ନବରଙ୍ଗପୁରରୁ ଆସିଲା ଅଭାବନୀୟ ଚିତ୍ର। ଶବକୁ ମିଳିଲାନି କାନ୍ଧା ଓ ଶେଷରେ ବାଧ୍ୟ ହୋଇ ଶବକୁ ସାଇକେଲରେ ବୋହି ନେଇ ଅନ୍ତିମ ସଂସ୍କାର କରିଛନ୍ତି ପରିବାର ଲୋକେ। ଚନ୍ଦାହାଣ୍ଡି ବ୍ଲକର କୁମ୍ଭାରପଡ଼ି ଗାଁର ଜଣେ ମହିଳା ନୂଆଖାଇ ପାଣ୍ଡେଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ତେବେ ଗ୍ରାମବାସୀ ତାଙ୍କୁ ବାସନ୍ଦ କରିଥିବାରୁ ଶବ ଉଠାଇବାକୁ ଆସିନଥିଲେ। ସମ୍ପର୍କୀୟମାନଙ୍କୁ ଯେତେ ନେହୁରା ହେଲେ ବି କେହି ଆସିନଥିଲେ। ଶେଷରେ ବାଧ୍ୟ ହୋଇ ଦୁଇ ଭାଇ ସାଇକେଲରେ ଶବ ନେଇ ଅନ୍ତିମ ସଂସ୍କାର କରିଥିଲେ।
କେନେ ନେବା ସେ ଲୋକ ଯେତେବେଳେ ଯିବା
ଗଛ କଣ ଉସାର କରୁନୁ। ଲୁକାମ, ସବକେ ଲୁକାମ ହରବନି ରତା ମୁଁ ଧରସି।
আবার জিতলা কি আবার?